Good news for Bhubaneswar residents. National Highways Authority of India is likely to approve two more foot over bridges in the city to help pedestrians cross busy highway roads passing through the city.
Actually ଆପଣ ଜାଣିଥିବେ, ବର୍ତ୍ତମାନ 18 ଜାନୁଆରୀରୁ 17 ଫେବୃଆରୀ ଯାଏଁ ଆମର ରୋଡ଼ ସେଫ୍ଟି ମାସ ଅଛି। ସେଇ ମାସରେ ଆମେ ସବୁଗୁଡ଼ା ରୋଡ଼ ପାଇଁ ଅଡ଼ିଟ୍ କରିବା ପାଇଁ ଅଲରେଡ଼ି ଆମେ କହିଛୁ। ପ୍ରଥମ 15 ଦିନ ଭିତରେ ସେମାନେ ଅଡ଼ିଟ୍ କରିକି ଆମର ସେଫ୍ଟି ଅଫିସର ମାନେ ଦେବେ। ସେ ହିସାବରେ ଯେତେ କିଛି ଦରକାର ପଡ଼ିବ, ତା'ର ସାଙ୍କସନ୍ ହେବା ପାଇଁ ଯାହା ପାଖରେ ପାୱାର ଅଛି ସେଇଠୁ ସାଙ୍କସନ୍ କରାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେହେତୁ ଆପଣ ଏଇ ଫୁଟ୍ ଓଭର ବ୍ରିଜ୍ କଥା କହୁଛନ୍ତି, ଫୁଟ୍ ଓଭର ବ୍ରିଜ୍ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି ସେଇଟା ଏଇ ଅଫିସରୁ ହିଁ ସାଙ୍କସନ୍ ହେଉଛି। ସେଇ କ୍ରମରେ ଆମେ ଗୋଟିଏ ବର୍ତ୍ତମାନ ସତ୍ସଙ୍ଗ ବିହାର ସାମ୍ନାଟା କରିଦେଇଛୁ। ମୁଁ ଭାବୁଛି ଆଉ ଗୋଟିଏ ଦୁଇଟା ଖଣ୍ଡେ ନିଶ୍ଚିତ ଭାବେ ଆସିବ, ଯେଉଁଟାକି ଏଇ ସେଫ୍ଟି ମାସ ଭିତରେ ଆମେ ଏପ୍ରୁଭ୍ କରିବୁ।
The National Highway Authority of India, NHAI, has already approved the construction of a foot over bridge between Shahid Nagar and Satsang Vihar Park in Bhubaneswar. Bureau Report, OTV News.